ହ୍ୟାଲୋ, ନମସ୍କାର, ମୁଁ ଆଶିଷ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ବେକାରିଆ ବ୍ଲଗ୍ସର ଆଉ ଗୋଟେ ନୂଆ ବେକାରିଆ ବ୍ଲଗ୍କୁ। ଆଜିର ବ୍ଲଗ୍ କିନ୍ତୁ ବେକାରିଆ ନୁହଁ ହେଲା, କାହିଁକିନା ଆଜି ହେଉଛି ବାଲିଯାତ୍ରାର ଫାର୍ଷ୍ଟ ଡେ। ତ ମୁଁ ଭାବିଲି ଟିକେ ଯାଇକି ଆମେ ଘେରେ ବୁଲି ଦେଇକି ଆସିବା। ଏଥର କ'ଣ ବାଲିଯାତ୍ରା ସବୁ ନୂଆ ନୂଆ ଜିନିଷ ହେଇଛି ନା କ'ଣ, ଅନନ୍ତ ୱାର୍ଲଡ ହେଇଛି ଗୋଟେ ଆମର ଯେଉଁ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ହେଇଛି କହୁଛନ୍ତି, ତ ଦେଖିକି ଆସିବା କ'ଣ ସବୁ ହେଇଛି ହେଲା। ତ ସେଇଥିପାଇଁ ମୁଁ ଲେଟ୍ କଲିନି ବୋଲି ଫାର୍ଷ୍ଟ ଡେ ବ୍ଲଗ୍ କରିବି, ପକେଇବି ଜଲ୍ଦି, କାହିଁକିନା ଭଲ ଲାଗିଲେ ଆପଣମାନେ ବି ଯାଇକି ଦେଖିବେ। ତ ଆଉ ଲେଟ୍ କରିବେନି, ଚାଲନ୍ତୁ ସିଧା ଯିବା ସେଇଠିକି ଆଉ ବହୁତ ସାରା ମସ୍ତି କରିବା, ଚାଲନ୍ତୁ। ଫାଇନାଲି ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଗାଡ଼ିଟା ଗେଟ୍ଟା ଖୋଲ, ମୋ ବେଷ୍ଟ ଫ୍ରେଣ୍ଡର ଘରକୁ। ଏଇଠି ଗାଡ଼ିଟା ଥୋଇକି ଆମେ ଯିବୁ ବାଲିଯାତ୍ରା ବୁଲିବାକୁ ହେଲା। ସେ ପୁରା କେତେ ଡିସେଣ୍ଟଲି ଠିଆ ହେଇଛି କ୍ୟାମେରା ସାମ୍ନାରେ, କ୍ୟାମେରା ବନ୍ଦ ହେଲେ ଶୋଧିବ ମୋତେ। ଗାଡ଼ିଟା ବସେଇଦେବି। ଗାଇସ୍, ସାଙ୍ଗ ଘର ପାର୍କିଂରେ ଗାଡ଼ିଟା ଥୋଇଦେଲି, କାହିଁକିନା ଏଠି ପାର୍କିଂରେ ଥୋଇଥିଲେ ଧୂଳିମୂଳି ହେଇଥାନ୍ତା ଗାଡ଼ି। ତ ସାଙ୍ଗ ଅଛି, କ'ଣ ପାଇଁ ଟେନସନ୍ ନେବାର ଅଛି? ପାର୍କିଂରେ ଗାଡ଼ି ଥୋଇ ଦେଇକି ତାପରେ ଚାଲିଲି ବାଲିଯାତ୍ରାକୁ। ଦେଖିବା ଫାଷ୍ଟ କ'ଣ କରିବା, ମୁଁ ଟିକେ ପାଖକୁ ଯାଏ କହୁଛି କ'ଣ କରିବା। ଚାଲି ଚାଲି ଥକି ଗଲିଣି, ବହୁତ ଦୂରରେ ରଖିଦେଇଥିଲି। ଗାଇଜ୍, ଫାଇନାଲି ଫାଷ୍ଟ ଆମର ବାଲିଯାତ୍ରା ଷ୍ଟାର୍ଟ ହେଉଛି ମୁନୁ ଭାଇଙ୍କ ଚା ଦୋକାନ। ମୁନୁ ଭାଇଙ୍କ ଚା ଦୋକାନଟା ମାନେ କ'ଣ କହନ୍ତି, କଟକ ଫେମସ୍ ପୁରା, ଷ୍ଟାଡ଼ିୟମ୍ ପାଖରେ ଚା ଦୋକାନ। ମୁଁ ଆଗରୁ ବହୁତ ପିଇଛି, ଏବେ ତ ପିଇ ପାରୁନି, କିନ୍ତୁ ଆଗରୁ ମୁଁ ଡେଲି ଆସିକି ଏଇଠି ପିଉଥିଲି ଚା। ହେଲା, ମୁଁ ଦେଖେଇଦେବି ଆପଣଙ୍କୁ। ତ ଫାଷ୍ଟ ମୁଁ ଚା ପିଇବି, ତାପରେ ବାଲିଯାତ୍ରା ବୁଲିବା ହେଲା। ଆଉ କିଛି ବେଶୀ କହିବିନି, ଜଲ୍ଦି ଜଲ୍ଦି ଭିଡ଼ିଓ ସାରିବା, ବହୁତ ସାରା କାମ ଅଛି, ଚାଲନ୍ତୁ।
Hello, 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 check, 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 check. Hello, hello.
Guys, finally ଏବେ ବୁଲା ମାନେ ଷ୍ଟାର୍ଟ କଲି ବୁଲିବା, କିନ୍ତୁ ଡିସଆପଏଣ୍ଟମେଣ୍ଟ ପଳେଇ ଆସିଲାଣି, କାହିଁକିନା ଦୋଳି ଗୁଡ଼ାକ ମୁଁ ଦେଖେଇବି, ଏପର୍ଯ୍ୟନ୍ତ ଦୋଳି ଷ୍ଟାର୍ଟ ହେଇନି। ଫାଷ୍ଟ ଡେ ନା, ଟିକେ ଲେଟ୍ ହେଉଛି। ଆଉ ଦୋକାନ ବଜାର ପଡ଼ିଯାଇଛି, କିନ୍ତୁ ଦୋଳି ଷ୍ଟାର୍ଟ ହେଇନି, ଦେଖାଉଛି। ଦେଖିପାରୁଥିବେ ଆପଣ, ଦୋଳି ଏପର୍ଯ୍ୟନ୍ତ କୌଣସି ଦୋଳି ଷ୍ଟାର୍ଟ ହେଇନି। Light off. ଡିସଆପଏଣ୍ଟମେଣ୍ଟ ଭାଇ, ଡିସଆପଏଣ୍ଟମେଣ୍ଟ। ଫାଷ୍ଟ ଦିନ ମୁଁ ଟିକେ ଭାବିଥିଲି ଏଇଟା ଟିକେ ଭଲସେ ନେଇଥାନ୍ତି ସର୍ଟ ଗୁଡ଼ାକ ୟାର। ଫୁଲ୍ ଡିସଆପଏଣ୍ଟମେଣ୍ଟ। ଗାଇସ୍, ଦେଖନ୍ତୁ, ଏଇଟା ସେ ଯେଉଁ ଦୋଳି, ଏ ଦୋଳିର ନାଁ କ'ଣ ତ ମୁଁ ଜାଣିନି, ଏ ଯେଉଁ ଉପରକୁ ନେଇକି ବୁଲାଏ। ବାକି ମସ୍ତ ଦୋଳିଟା, ବହୁତ ଇଚ୍ଛା ଥିଲା ବସିବାର, କିନ୍ତୁ ଦୋଳି ଷ୍ଟାର୍ଟ ହେଇନି। ଦେଖିବା ଆଉ ଦିନେ ଆସିବା। ଦେଖନ୍ତୁ, କିଛି ଦୋଳି ଷ୍ଟାର୍ଟ ହେଇନି ଭାଇ, ସବୁ ଚାଲିଛି, ଫିଟିଂ ଫିଟିଂ କରିବା ଚାଲିଛି। ଗାଇସ୍, ଦେଖିପାରୁଥିବେ ଏଇଠି ବୋଟିଂ ଜୋନ୍ ହେଇଛି ଗୋଟେ, ଏଇଠି ବୋଟିଂ ହବ। ଏଇଟା ବି ଷ୍ଟାର୍ଟ ହେଇନି, ଏଇଟା ବି ହବ କାଲି ଆଡ଼େ ଷ୍ଟାର୍ଟ। ମାନେ ଆଜି ଖାଲି ଡିସଆପଏଣ୍ଟ ଉପରେ ଡିସଆପଏଣ୍ଟମେଣ୍ଟ ମିଳୁଛି ମୋତେ। ଗାଇସ୍, ଫାଇନାଲି ଏତେ ଟାଇମ୍ ପରେ ଟିକେ ଲାଇଟ୍ ଦେଖିବାକୁ ପାଇଲି ଏଇ ସେକ୍ସନରେ। ଦୋଳି ଚାଲୁନି, କିନ୍ତୁ ଲାଇଟ୍ ଜଳୁଛି, ସେଇଟା ବଡ଼ କଥା। କିନ୍ତୁ ଡେ ୱାନ୍ରେ ଗୋଟେ ବି ଦୋଳି ଚାଲୁନି ଭାଇ, ଏଇଟା ବହୁତ ବଡ଼ ଡିସଆପଏଣ୍ଟମେଣ୍ଟ। ଯେ ଜଣେ ଯଦି ଆସିଥିବ ବହୁତ ଦୂରରୁ ଦେଖିବାକୁ, ସେ କ'ଣ କରିବ? ତାକୁ ଟିକେ ଦୋଳି ବସିବାର ଇଚ୍ଛା ଥିବ, ଫାର୍ଷ୍ଟ ଡେରେ ଗୋଟେ ବି ଦୋଳି ଚାଲୁନି ଭାଇ, ଏଇଟା ଭଲ ନୁହଁ ଭାଇ। ତମେ ଆଗରୁ ସେଟିଂ କରିବା କଥା ନା। ଏଇଟା ଗୋଟେ ହାଇକୋର୍ଟ ଅଫ୍ ଓଡ଼ିଶା କ'ଣ ଏଇଟା ଗୋଟେ ବନେଇଛନ୍ତି। I think ଭିତରକୁ ଯଦି ଯାଇହବ ମୁଁ ଦେଖେଇବି କ'ଣ ଜିନିଷଟା। ବାକି ଯାହା ବି କୁହ ଭାଇ, ଏଥର ବାଲିଯାତ୍ରା ଗୋଟେ ଅଲଗା ପ୍ରକାର ବନେଇଛନ୍ତି ଭାଇ। ଆଜି ଖୋଲିନି ସିନା, କିନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖିବ କେଉଁ ରେଟ୍ରେ କରିଛନ୍ତି ଏଥର ଭାଇ। ଫାଇନାଲି ଏତେ ବୁଲିଲା ପରେ, ଡିସଆପଏଣ୍ଟମେଣ୍ଟ ପରେ ଏଇଟା ଗୋଟେ ଭଲ ଜିନିଷ ମୁଁ ପାଇଲି। ଏଇଟା ଶୁଣିଥିଲି ଓଡ଼ିଆ ସିନେମାର ଗୋଟେ କ'ଣ, ମାନେ ଓଡ଼ିଆ ସିନେମାକୁ ଆମର ପ୍ରମୋଟ୍ କରିବେ କ'ଣ ଜିନିଷଟା, ଯାଇକି ଦେଖିବା। ବାକି ମଜା ଲାଗୁଛି ଗେଟ୍ଟା। ଗାଇଜ୍, ଏଇଠି ଗୋଟେ ମୁଭିର କିଛି ମାନେ କ'ଣ କହିଲ, ମୋତେ ଯାହା ଲାଗୁଛି କିଛି ପୁରୁଣା ଷ୍ଟକ୍, ମାନେ ବହୁତ ଆମର ସ୍ମୃତି ଭଳିଆ ରଖା ହେଇଛି ଜିନିଷ ଗୁଡ଼ାକ, ପୁରୁଣା ଜିନିଷର ରିଲ୍ ବଗେରା ମୁଁ ଯେତିକି ଜାଣିଛି। ଚାଲ ଦେଖିବା। ଭାଇ, ଏ ଜିନିଷଟା କ'ଣ ପୁରୁଣା ଟେପ୍ ଗୁଡ଼ାକ ନା କ'ଣ ଏଇଟା ଜିନିଷଟା? ଆପଣ ମୋତେ କମେଣ୍ଟ କରିକି କହିବେ।
ଏ ଜିନିଷ ମୁଁ କେବେ ଦେଖିନଥିଲି। ଏଇଟା ତ ମିକ୍ସର I no, ପୁରୁଣା। ଭାଇ, ପୁରୁଣା କ୍ୟାମେରା। ଏଇଟା କ'ଣ କହିଲେ, ମାନେ ଆମ ଯୋଉ ପୁରୁଣା ମୁଭିରେ ଯୋଉ ୟୁଜ୍ ହେଇଥିଲା ଲାଇଟିଂ ବଗେରା, ତା ମିକ୍ସର, ତା ରିଲ୍ ବଗେରା, ସବୁ ନୂଆ ନୂଆ ଜିନିଷ ଭାଇ, ମଜା ଆସିଗଲା।
ତମକୁ ଛାଡ଼ି ମୁଁ ରହିପାରିବିନି ମୋହିନୀ, ମୋହିନୀ।
ପୁରୁଣା ମୁଭି ଚାଲିଛି। ଏଇ ଯୋଉ ମୁଭିର ଥିମ୍ ବନେଇଛନ୍ତି, ଓଡ଼ିଆ ରେଟ୍ରୋ ମୁଭି ଥିମ୍ ଯୋଉ ସେଲିବ୍ରେଟ୍ କରୁଛନ୍ତି ଓଡ଼ିଆ ସିନେମାକୁ, ବହୁତ ହି ମସ୍ତ କରୁଛନ୍ତି, ମଜା ଲାଗିଲା। ଏତେ ଏତେ ଟାଇମ୍ର ଡିସଆପଏଣ୍ଟମେଣ୍ଟ ପରେ ଏଇଟା ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲି। ଆଉ ଗୋଟେ ମଜା କଥା କ'ଣ କହିଲେ, ଏଠି ଯେତେ ଲୋକ ଆସିଛନ୍ତି ସବୁ ଏଇଠି ଫଟୋ ଫଟୋ ଉଠାଉଛନ୍ତି ପୁରା ଅଲଗା ପ୍ରକାର। ମାନେ ଆମର ଯେଉଁ ମଡ଼ର୍ଣ୍ଣ ପୁଅ ଝିଅ, ତାଙ୍କ ଭିତରୁ ମୋତେ ଲାଗୁଛି 100% 1% ଲୋକ ବୋଧେ ଓଡ଼ିଆ ଫିଲ୍ମ ଦେଖୁଥିବେ, ବାକି ଦେଖୁନଥିବେ। କିନ୍ତୁ ଫଟୋ ଉଠେଇବାରେ ଭାଇ ପୁରା ମସ୍ତ ଫଟୋ ଉଠାଉଛନ୍ତି। ତ ସେଇଟା ମୋତେ କୋଉଠି ଖରାପ ଲାଗୁଛି, ଏଇ ଜିନିଷଟା ମୋତେ ଖରାପ ଲାଗୁଛି କି ତମେ ତ ଓଡ଼ିଆ ଫିଲ୍ମକୁ ଏତେ ସପୋର୍ଟ କରୁନ, ଫଟୋ ଉଠେଇଲା ବେଳକୁ ଫଟୋ ଉଠେଇ ଦେଉଛ ଭାଇ। ଦେଖିଲା ବେଳକୁ ମାନେ ଏତେ ମାନେ ସବୁ ଦେଖିଲି ମୁଁ, ମାନେ ଯେଉଁମାନେ ମମି ଡାଡି ବାଲା ଛୁଆମାନେ ସମସ୍ତେ ଫଟୋ ଉଠାଉଛନ୍ତି ଆସିକି। ଯଦି ଫଟୋ ଉଠାଉଛ, ମୁଭି ବି ଟିକେ ଦେଖ, ସପୋର୍ଟ କର, ବୁଝିଲ? ଚାଲ। ସୂତା ମେସିନ୍। ଏଟା ହେଉଛି ଆମର ରଥର ଚକ ଆଉ ଏଇଟା ହେଉଛି ଦଉଡ଼ି ଯୋଉ ଜଗନ୍ନାଥ ଭଗବାନଙ୍କର। ବାह ଭାଇ, ଅଲଗା ପ୍ରକାର ଦେଖେଇଛନ୍ତି ଭାଇ। ଭାଇମାନେ ଦେଖନ୍ତୁ ଡାଇନୋସର, ସତ ଡାଇନୋସର। ମୁଁ ତ ମୋ ଜୀବନରେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ବାଲିଯାତ୍ରା ଆସିଲେ ତମେ ବି ଦେଖିପାରିବ। ଭାଇ, ଭୟାନକ ହେଇଛି। ଗାଇସ୍, ସବୁଠୁ ବଡ଼ ଡିସଆପଏଣ୍ଟମେଣ୍ଟ, ଏ ଯେଉଁ ଅନନ୍ତ ଦୁନିଆ ଯେଉଁ ମୁଁ କହୁଥିଲି, ଇନଫିନିଟି ୱାର୍ଲଡ, ସେଇଟା ବି ଖୋଲିନି ଏପର୍ଯ୍ୟନ୍ତ, କାମ ଚାଲିଛି, ଦେଖିପାରୁଥିବେ। ମାନେ ଆଜିକାଲି ଡିସଆପଏଣ୍ଟ ଉପରେ ଡିସଆପଏଣ୍ଟମେଣ୍ଟ ମିଳୁଛି। କିଛି କଥା ନାହିଁ, ଫାର୍ଷ୍ଟ ଡେ ବୋଲି ହେଇନି, ଆମେ ଆଉ ଥରେ ତ ଆସିବା। ମୁଁ କହିଛି ଯେମିତି ଭଲସେ ବ୍ଲଗ୍ କରିବା। କିଛିଟା ଜିନିଷ ଭଲ ଲାଗିଲା, କିଛିଟା ଜିନିଷ ଏଇଟା ମୁଁ ବହୁତ ଇଚ୍ଛା ଥିଲା ଦେଖିବାର, ନେକ୍ସଟ ଟାଇମ୍ ଦେଖିବା କେମିତି ହେଇଛି, ଆପଣମାନଙ୍କୁ ଦେଖେଇଥାନ୍ତି। ମେ ବି ଯଦି ଭଲ ହେଇନଥିବ, ଆପଣମାନେ ପଇସା ବଞ୍ଚେଇ ଦେଇଥାନ୍ତି। ଛାଡ଼, କ'ଣ କରିବା ଆଉ, ଖୋଲିନି ଆଉ। ଚାଲ ନେକ୍ସଟ ଯିବା କୁଆଡ଼େ। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଧଉଳି ଷ୍ଟାଇଲରେ ପୋଲିସଙ୍କ ମାନେ ଆମ ସାଇଡ଼ରେ ଅଛନ୍ତି, ହେଲା ମାମୁଁଙ୍କ କାର୍ଯ୍ୟାଳୟ ହେଲା, ଏଇଠି ମାମୁଁମାନଙ୍କ କାର୍ଯ୍ୟାଳୟ ଏଇଟା। ଚିଲେଇ ପାରୁନି ସେଇଥିପାଇଁ।
ଗୋଟିଏ କଥା ଆମେ ଦେଖୁଛେ ଯେ ଅତୀତର ଗୌରବର ଗାଥାକୁ ଆଜି ମନେ ପକେଇଲା ବେଳେ ଇତିହାସ
ଏଇଟା ଗୋଟେ ଦେଖିପାରୁଥିବେ ନେଭିର, ମସ୍ତ କରିଛନ୍ତି, ବତଉଛନ୍ତି ସେ କେମିତି ହୁଏ ସବୁ ବୁଡ଼ାଜାହାଜ ବିଷୟରେ ବତଉଛନ୍ତି, ସବୁ ନେଭି ବିଷୟରେ। ଭାଇ, ଦେଖିପାରୁଥିବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ୟାଙ୍କ ଏଇଠି ଖୋଲିଯାଇଛି। ଏଇଠି ଅଛି ନୋଟ୍ସ ଏକ୍ସଚେଞ୍ଜ, ମାନେ ଫରେନର ମାନେ ବି ଆସିଲେ ଏଇଠି ଆରାମସେ ନୋଟ୍ ଏକ୍ସଚେଞ୍ଜ କରିକି ଯାଇପାରିବେ, ଦେଖିପାରିବେ। ଫରେନର ମାନେ ବି ଆସୁଛନ୍ତି ନା, ତ ନୋଟ୍ସ ଏକ୍ସଚେଞ୍ଜ କରିବା ପାଇଁ ସୁବିଧା ଅଛି। ପୁରା ବ୍ୟାଙ୍କ ଖୋଲି ଦେଇଛନ୍ତି ଭାଇ, ବଢ଼ିଆ ବଢ଼ିଆ ବୋବାଲ। ଭାଇମାନେ, ଫାଇନାଲି ଦେଖନ୍ତୁ ଲାଇଟ୍ ଜଳିଗଲା ଆଉ ବୁଲିଲାଣି ବି ଟିକେ ଟିକେ। ମୁଁ ଦେଖୁଥିଲି, ଏବେ ବୁଲୁଛି। ତ ମାନେ ଆମେ ଟିକେ ଆକ୍ଚୁଆଲି ଜଲ୍ଦି ପଳେଇ ଆସିଥିଲେ ସନ୍ଧ୍ୟାରେ, ସେଇଥିପାଇଁ ସେମାନେ କରିନଥିଲେ, କିନ୍ତୁ ଫାଇନାଲି ଏବେ ହେଇଗଲା। ଏବେ ଟିକେ ଲେଟ୍ ହେଇଗଲାଣି ନା, ତ ସବୁ ଲୋକ ବି ଆସିଗଲେଣି, ଭିଡ଼ ମାନେ ଏବେ ଲାଗୁଛି ବାଲିଯାତ୍ରା ଭାଇ। ଆଉ କାଲିଠୁ ଯିଏ ଆସିବ ଭାଇ, ବୋବାଲ ଲାଗିବ। ଏଥର ବାଲିଯାତ୍ରା ପୁରା ବୋବାଲ ହେଇଛି। ତ ମୁଁ କ'ଣ କହିବି ଭାଇ, ଏଥର ବାଲିଯାତ୍ରା ଗୋଟେ ଅଲଗା ପ୍ରକାର ହେଇଛି। ଏଇ ଦେଖ, ବୁଲିଲା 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 ବୁଲିଲା, ଧୀରେ ଧୀରେ ବୁଲିଲା, ବୁଲଉଛି ବୁଲଉଛି, ଧୀରେ ଧୀରେ ସ୍ପିଡ଼ ବଢ଼େଇବ ଭାଇ। ଟେଷ୍ଟିଂ ଚାଲିଛି ଭାଇ, ଟେଷ୍ଟିଂ ଚାଲିଛି। ଭାଇମାନେ, ମୁଁ ପୁରା ଥକି ଯାଇଛି ହେଲା, ଆଉ ମୋର ବାଲିଯାତ୍ରା ବୁଲା ସରିଗଲା, ମାନେ ଫାର୍ଷ୍ଟ ଡେ ସରିଗଲା। ଆଉ ଥରେ ତ ଆସିବି ମୁଁ କହିଥିଲି। ଆଉ ଟିକେ ଡିସଆପଏଣ୍ଟମେଣ୍ଟ ଯେଉଁ ଥିଲା ମୋର, ଯେଉଁ ମୁଁ ଟିକେ ଜଲ୍ଦି ପଳେଇ ଆସିଥିଲି ବୋଧେ, ଜଲ୍ଦି ଆସିନି ଆକ୍ଚୁଆଲି, ମୁଁ ସନ୍ଧ୍ୟାରେ ଆସିଥିଲି, କିନ୍ତୁ ସେମାନେ ଟିକେ ଷ୍ଟାର୍ଟ କରୁ କରୁ ଲେଟ୍ କରିଦେଲେ। ଏବେ କିନ୍ତୁ ସବୁ ବୋବାଲ, ମାନେ ଦୋଳି ଫୋଳି ସବୁ ଲାଗିଗଲାଣି। ଆଉ କ'ଣ କହିବି, ଏଥର ବାଲିଯାତ୍ରା ମାନେ ଅଲଗା ପ୍ରକାର ହେଇଛି ଭାଇ, ସିରିୟସଲି କହୁଛି। ଏଥର ମାନେ ବାଲିଯାତ୍ରା ଗୋଟେ ଦିନରେ କଭର୍ କରିପାରିବନି, ଯାହାହେଲେ 2 ଦିନ ଲାଗିବ। ମୁଁ ଆଉ ଦିନେ ଆସିବି, ଭଲସେ ଯେତିକି ବାକି ଅଛି ଭଲସେ ପୁରା କଭର୍ କରିବି, କାହିଁକିନା ଆଜି ଟିକେ ଭଲସେ ହେଇପାରିଲାନି। ତଥାପି ବହୁତ ଗୁଡ଼ାଏ ସର୍ଟ ଭଲ ଭଲ ଆମେ କ୍ଲିପ୍ ନେଇଛନ୍ତି। ଲାଷ୍ଟକୁ ଏତିକି କହିବି କି ଡେ ୱାନ୍ ଥିଲା, ତଥାପି ଭିଡ଼ ଥିଲା, ତଥାପି ବୋବାଲ ଲାଗୁଥିଲା। ତ ଭାବନ୍ତୁ କାଲି ଆଉ କ'ଣ ହେବ, ପରଦିନ ଆହୁରି କେତେ ମାନେ ଭିଡ଼ ହେବେ, ମସ୍ତ ଲାଗିବ। ଆଉ ଏଥର ବାଲିଯାତ୍ରା ସତରେ ଭଲ ହେଇଛି ଭାଇ, ନିହାତି ଆପଣମାନେ ଥରେ ଆସନ୍ତୁ, କହୁଛି ରିଗ୍ରେଟ୍ କରିବେନି, ମସ୍ତ ଲାଗୁଛି।
ଆଉ ବହୁତ ଜିନିଷ ମୁଁ ଦେଖେଇ ପାରିଲିନି। ଯେମିତି କହିଲି, ଅନନ୍ତ ଦୁନିଆ ଯେଉଁ ଇନଫିନିଟି ୱାର୍ଲଡ, ସେଇଟା ଦେଖିବାର ଇଚ୍ଛା ଥିଲା, ସେଟା ଷ୍ଟାର୍ଟ ହେଇନି। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ଷ୍ଟାର୍ଟ ହେଇଯାଇଥିବ, ସେଠି ବି ଦେଖେଇବି। ତ ନେକ୍ସଟ ବ୍ଲଗ୍ଟା ଆହୁରି ବୋବାଲ ହେବ। ଏଇଟା ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ନେକ୍ସଟ ବ୍ଲଗ୍ଟା ବୋବାଲ କରିବା। ବେଶୀ କିଛି କହିବିନି, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ବ୍ଲଗ୍ରେ ବୋବାଲ କରିବା। ରହିଲି।